ସାନ ଭଉଣୀ ସଖୀକି ପ୍ରମୋସନ ହେଲେ, ଆଉ ଗୋଟିଏ ପୋଷ୍ଟ ରହିଗଲା। ସେଇ ପୋଷ୍ଟଟି କଣ ଜାଣିଛ?
ସେଟା ଅଣ୍ଡିରି ପୁଅ ଉଦ୍ଧବ।
ହଁ।
ଅଣ୍ଡିରି ପୁଅ ଉଦ୍ଧବ ପୋଷ୍ଟ ସେଟା।
ତାହେଲେ ଅଣ୍ଡିରି ପୁଅ ଉଦ୍ଧବ।
ବେଶ ବେଶ।
ତାହେଲେ ଆମେ ସଖାକୁ ପ୍ରମୋସନ ହେଲେ।
ତ ସଖାକୁ ଫିଟି ଆଉ।
ତାହେଲେ ଆମର ପ୍ରଭାତ ଅବକାଶ ଟିକେ ହବ। ଆମର ସାନ ଭଉଣୀ ଯୋଉ ବାଟରେ ଯାଇଛନ୍ତି, ଆମେ ସେଇ ବାଟେ ବାଟେ ଟିକେ ଯିବା।
ତାଙ୍କ ପିଛା ଧରିକି ଯିବା ଆମେ ଆଉ।
ତାହେଲେ ଏଠି ପ୍ରଭାତ ଅବକାଶ।
ଆଚ୍ଛା।
ମଥୁରା ମଙ୍ଗଳ ଛନ୍ଦ।
ବେଶ।
ଲେଖକ କିଏ ଜାଣିଛ?
କିଏ ମ?
ହଁ, ଭକ୍ତ ଚରଣ ଦାସ। ତାହେଲେ ଏଠି ପ୍ରଭାତ ଅବକାଶ। ଏଠୁ ଅନନ୍ତରେ ରଜନୀ ଶେଷରେ ପରମୃତ ଧୀରେ ତାହେଲେ ଛାଡି ଆସ, ପଦେ ପଦେ ଗାଇକି ଯିବା, ଟାଇମ ନାହିଁ।
ବେଶ।
ଟାଇମ ବହୁତ ହେଇଗଲାଣି।
ହଇ ହଇ।
ଛାଡି ଆସ। ପ୍ରଭାତ ପାହିଲା। ଏଠି ପ୍ରଭୁ ନିଦ୍ରାରେ ଶୋଇଛନ୍ତି। ପ୍ରଭାତ ପାହିଲା ପଛକେ ସେ ଉଠି ନାହାନ୍ତି।
ମାନେ ଗେଲ ବସିଲା ପୁଅ ତ।
ହଁ।
ଗେଲ ବସିଲା ପୁଅ।
ଗେଲ ବସରିଆ ପୁଅ ଶୋଇଛନ୍ତି।
ହଁ, କାଇଁ କହ।
ତାଙ୍କୁ ମା କେମିତି ଡାକୁଛନ୍ତି?
କମ ସେଜ ପଡିଛି କିରେ?
ହଁ।
ଛେଉଚା ସେଜ।
ଛାଡି ଆସ।
ହଇ ହଇ।
ନିଶି ଶେଷ ଦେଖି କୃଷ୍ଣ ନିଦ୍ରା ବିଭଞ୍ଜନେ। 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 ଡାକନ୍ତି ଯଶୋଦା ଉଲ୍ଲସିତ ମନେ ନୀଳମଣି, ଆରେ ନୀଳମଣି ରେ। ଉଠ ବାପ ପାଇଲା। ତଥାପି କଣ ଗେଲ ବସରିଆ ପୁଅ ଉଠୁଛନ୍ତି?
ନାଇଁ ମ।
ଉଠୁ ନାହାନ୍ତି।
ପାଣି ମୁହଁ ଧୋଇ ଦିଅ ଟିକେ।
କେତେ ନିଦ୍ରା ଯାଉ ବାପ ମୋର ଧନ ମାଳି, କେତେ ନିଦ୍ରା ଯାଉ ବାପ ମୋର ଧନ ମାଳି, କେତେ ନିଦ୍ରା ଯାଉ ବାପ ମୋର ଧନ ମାଳି, କେତେ ନିଦ୍ରା ଯାଉ ବାପ ମୋର ଧନ ମାଳି। ଜୀବ ଜୀବନ ଧନ ନୟନ ବିତୁଳି ଘନ ଶ୍ୟାମ, ଆରେ ଘନ ଶ୍ୟାମ ରେ। ଉଠ ବାପ ମୋର ତାହେଲେ ପ୍ରଭୁ ଉଠିଲେ ତ?
କଳସ ଭାଙ୍ଗିଲେ ପ୍ରଭୁ।
ହଁ, ଉଠିକି।
ମାଙ୍କୁ ଡାକୁଛନ୍ତି, କେତେ ଆଦରରେ ଡାକୁଛନ୍ତି ଜାଣିଛ?
ମା।
ମା, ମା, ମତେ ଟିକେ ସଜେଇ ଦିଅ ମା।
ହଁ ବାପା, ସଜେଇ ଦଉଛି ବାପା। ଆଇ ଅଳଙ୍କାର ବାହାର।
ହେଲେ ଆଉ ଡେରି କର ନାହିଁ।
ନାଇଁ ରେ ଧନ, ଆଇ ଅଳଙ୍କାର ବାହାର।